ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ୟୁଜଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ। ଭିଡ଼ିଓଟି ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ମୋ ପାଖରେ ବିନ୍ଦି ପ୍ୟାକେଟ୍ଟେ ଅଛି, ଦେଖିପାରୁଥିବେ। ବିନ୍ଦିଟାକୁ ଆପଣମାନେ ଯେତେବେଳେ ଲଗାଉଛନ୍ତି, ଆପଣ ମଥାରେ ଲଗାଉଛନ୍ତି, ଏଇ ଟାଇପ୍ର ମୁଁ ଯେମିତି ଲଗେଇଲି ସେମିତି ଲଗାଉଛନ୍ତି, ବେଳେ କ'ଣ ହୁଏ ନା ସେ ଇନଫେକ୍ସନ୍ ହେଇଯାଏ ଆଉ କୁଣ୍ଡେଇ ବାହାରି କୁଣ୍ଡେଇ ହୁଏ ଆଉ ଘା ବି ମଧ୍ୟ ହେଇଯାଏ। ତେଣୁ ଆପଣମାନେ ଯେତେବେଳେ ଆପଣମାନେ ଗରମ ଦିନରେ ଆପଣମାନେ ଲଗାଉଛନ୍ତି, ବିନ୍ଦି ଲଗାଉଛନ୍ତି, ଝାଳ ବୋହିକି ଯଦି ଆପଣଙ୍କର ଏମିତି କୁଣ୍ଡେଇ ହେଉଛି କି ଇନଫେକ୍ସନ୍ ହେଉଛି, ଆପଣ ସହିତ କ'ଣ କରିବେ ନା, ଯେତେବେଳେ ଲଗାଇବା ପୂର୍ବରୁ ଆପଣ ଟିକେ ଭେସଲିନ୍ ଲଗାଇଦେବେ। ସେଇଠି ଭେସଲିନ୍ ଲଗାଇଦେବେ, ଲଗେଇକି ତାପରେ ଆପଣମାନେ ସେ ବିନ୍ଦିଟାକୁ ସେଠି ଲଗାଇଦେବେ। ଦେଖିବେ ଆପଣଙ୍କର ବିନ୍ଦିରେ ଲଗାଇବା ପରେ ସେ ଯେଉଁ ଅଠାଟା ଯଦି ଆପଣଙ୍କର ଇନଫେକ୍ସନ୍ ହୁଏ, ସେଥିପାଇଁ ଆପଣଙ୍କୁ ଏଇ ଟିପ୍ସଟା ଦେଲି ଯେ ଭେସଲିନ୍ ଲଗେଇକି କି ଆପଣ ଭେସଲିନ୍ ଜାଗାରେ ନଡ଼ିଆ ତେଲ ବି ଆପଣ ଲଗେଇ ପାରିବେ। ଦେଇକି ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କର ଆଉ ଇନଫେକ୍ସନ୍ ହେବନି। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯାଏ ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋ ପାଖରେ ବ୍ରସ୍ ଦୁଇଟା ଅଛି, ଯେଉଁଟାକି ମୋର ରିଜେକ୍ଟ ବ୍ରସ୍, ସେଟା ମୋର କିଛି କାମରେ ଆସୁନି। ମୁଁ ଏଇଟା ଗୋଟେ ବହୁତ ବଢ଼ିଆ କାମରେ ନ ଫୋପାଡ଼ିକି ମୁଁ ତାକୁ ରଖିଛି। କ'ଣ କରିବି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ରଖିଦେବେ। ରଖିକି ତାକୁ କ'ଣ କରିବେ ନା ରବର ବ୍ୟାଣ୍ଡ ଲଗେଇଦେବେ, ଯେମିତି ମୁଁ ଲଗେଇ ଦେଉଛି, ଦେଖିପାରୁଥିବେ। ଏଇ ଟାଇପ୍ର କରି 2-3 ପରସ୍ତ ଲଗେଇଦେବେ, ଯେଉଁଟାକି ଭଲକି ଟାଇଟ୍ ହେଇକି ରହିବ, ଖସିବନି ଯେମିତି, ସେମିତି ଲଗେଇଦେବେ। ଏମିତି ଲଗେଇଦେବେ। ତାପରେ ଆପଣମାନଙ୍କୁ କ'ଣ କରିବେ ନା ଗୋଟେ ବହୁତ ବଢ଼ିଆ ଟିପ୍ସଟା ଆପଣଙ୍କୁ ଦେବି ଏଇଟା। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ରଖିବେ। ରଖି ତାକୁ କ'ଣ କରିବେ, ଯେତେବେଳେ ଆପଣଙ୍କର କ୍ଲିନ୍ କରୁଛନ୍ତି, ଯେଉଁ ଆପଣମାନଙ୍କର ଝରକା ହେଉ, କବାଟ ହେଉ, ଯେତେଟା ଗ୍ରିଲ୍ ସବୁ ଲାଗିଛି ନା, ସେଟାକୁ କ୍ଲିନ୍ କରିବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇବି ମୁଁ କେଉଁଠି ଆପଣଙ୍କୁ ଦେଖାଉଛି କ୍ଲିନ୍ କରୁଛି। ଏମିତି ନେଇଯିବେ, ରଖିଦେବେ। ଦେଇ ତାପରେ ଆପଣ ଦେଖିଦେବେ ଗ୍ରିଲ୍ଟା ଆପଣମାନେ ଏମିତି ଯେଉଁ ମଇଳା ସବୁ ଲାଗିଥିବ, ବାହାରେ ଗ୍ରିଲ୍ଟା ଲାଗିଛି ନା, ମୁଁ ତାକୁ ଏମିତିକି କ୍ଲିନ୍ କରେ। ଯେତେ କେତେ ଗନ୍ଧିଆ ଲାଗିଛି, ଏଇଟା ବହୁତ ସମୟ ଲାଗେ ମୋତେ। ତେଣୁ ଏଇଥିରେ ବହୁତ ଶୀଘ୍ର ଆପଣଙ୍କ ଦେଖିବେ କ୍ଲିନ୍ ହେଇଯିବ। ଦେଖିବେ, ଦୁଇ ସାଇଡ଼୍ରେ ଆପଣଙ୍କୁ ଲଗେଇକି ମୁଁ ଆପଣଙ୍କୁ ଦେଖେଇଥିଲି। ଏଇ ଟାଇପ୍ର କରିକି ବ୍ରସ୍କୁ ନ ଫୋପାଡ଼ିକି କାମରେ ଲଗେଇ ଦିଅନ୍ତୁ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କେତେଟା ଅଛି ବୋତଲ, ପ୍ଲାଷ୍ଟିକ ବୋତଲ ଠିପି ଅଛି, ଦେଖିପାରୁଥିବେ। ଚାରିଟା ଠିପି ରଖିଛି। ଏଇଟା କାହିଁକି ଜାଣିଛନ୍ତି? ଏଇଠି ଦେଖନ୍ତୁ, ମୋର ଗ୍ୟାସ୍ ତଳେ ଯେଉଁ ଆପଣ ଦେଖିପାରୁଥିବେ ଲେଗ୍ ଲାଗିଛି, ଯେଉଁ ମାନେ ଗୋଡ଼ ଲାଗିଛି, ଗୋଡ଼ଟା ସେଇ ଟାଇପ୍ର ଯେଉଁ ପ୍ଲାଷ୍ଟିକରେ ଲାଗିଛି, ସେଇଟା କ'ଣ ହୁଏ ନା ତାପରେ ରଖିଦେବେ, ଦେଖିବେ ଆପଣଙ୍କର ପୁରା ସେଭ୍ ହେଇ ରହିବ। ଯେଉଁ ଛିଡ଼ି ଯାଉଥିଲା, ଘୁରି ଯାଉଥିଲା, ଆପଣଙ୍କର ନଷ୍ଟ ହେଇଯାଉଥିଲା ସେ ଜିନିଷଟା, ଦେଖିବେ ଆପଣ ଦେଖିବେ ତଳେ ପୁରା କେରା କେରା ହେଇଯାଇଥିବ ବେଶୀ ଦିନ ହେଇଗଲେ। ତେଣୁ ଆପଣମାନେ ଏଇ ଠିପିଟାକୁ ଏଇଠି ୟୁଜ୍ କରିକି ଆପଣମାନେ ରଖନ୍ତୁ, ଦେଖିବେ ଆପଣଙ୍କର କିଛି ବି ଆପଣ ରବର ଖରାପ ହେବନି। ମୁଁ ଚାରି ସାଇଡ଼୍ର ଚାରିଟା ଯାକ ମୁଁ ଏଠି ଲଗେଇଦେବି। ଦେଖନ୍ତୁ, ଏଇଠି ମୋର ଆଉ ଗୋଟେ ଯେଉଁ ଲଗେଇଛି ଠିପି, ତା ପଛ ସାଇଡ଼୍ଟା ମୁଁ ଲଗେଇଦେବି ଆରାମସେ। ଦେଖନ୍ତୁ, ଏଇ ଟାଇପ୍ର ଲଗେଇକି ଆପଣମାନେ ୟୁଜ୍ କରିପାରିବେ ଗ୍ୟାସ୍କୁ। ତ ଆପଣ ଚାହିଁଲେ ବି ହାତ ପୂରେଇକି ଆପଣମାନେ ପୋଛି ବି ପାରିବେ। ତଳେ ଯଦି ଆପଣଙ୍କର ମାନେ ଖାଇବା ଜିନିଷ କ'ଣ ପଡ଼ିଯାଉଛି, ତାକୁ ଘର ପୋଛିଲା ଭଳିଆ ପୋଛି ବି ପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର କଦଳୀ ଦେଖିପାରୁଥିବେ। କଦଳୀଟା ମୋର ଦେଖନ୍ତୁ କଳା ପଡ଼ିଗଲାଣି। କାହିଁକି ଜାଣିଛନ୍ତି ନା? ବାହାରେ ଯଦି ଆପଣମାନେ ଏମିତି ରଖିଦେଉଥିବେ ନା, କଳା ପଡ଼ିଯିବ। କିନ୍ତୁ ଆପଣମାନେ କଳା ପଡ଼ିବା ନ ପୂର୍ବ ପଡ଼ିବା ପୂର୍ବରୁ ଆପଣ କ'ଣ କରିବେ ନା ଗୋଟେ ପଲିଥିନ୍ ନେଇଯିବେ, ଯେମିତି ମୁଁ ନେଲି ଗୋଟେ ଖାଲି ଏମିତି ପଲିଥିନ୍ ନେଇଯିବେ। ତାକୁ ଭଲସେ ଆପଣମାନେ ଏମିତି ରଖିଦେବେ। ରଖିକି ଆପଣମାନେ କେଉଁଠି ହେଲେ ହ୍ୟାଙ୍ଗ କରିଦେବେ। କାହିଁକି ଜାଣିଛନ୍ତି ନା? ହ୍ୟାଙ୍ଗ କରିଦେଲେ ଆଉ ଆପଣଙ୍କର ଯେଉଁ କଳା ପଡ଼ିଯାଉଥିଲା ଜମା ହେବନି। ଏଇଟା ଚାପିକି ରୁହେ ନା ରଖିଦେଲେ ଗୋଟେ ଜାଗାରେ, ସେଥିପାଇଁ ଆପଣଙ୍କର ଜଲ୍ଦି କଦଳୀଟା କଳା ପଡ଼ିଯିବ। କଳା ପଡ଼ିଲେ ଖାଇବାକୁ ଇଚ୍ଛା ହେବନି। ମୁଁ ଆପଣଙ୍କୁ ଖାସ୍ ଦେଖିବା ପାଇଁକି ଏଇଟା କଲି। ଆପଣ ଭଲ କଦଳୀ ଆପଣଙ୍କର ଯଦି ଆଣୁଛନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଏମିତିକି ଗୋଟେ ପଲିଥିନ୍ ନେଇକି ତାକୁ ଭଲସେ ହ୍ୟାଙ୍ଗ କରିଦେବେ ଯେଉଁଠି ହେଲେ ବି। ଦେଖନ୍ତୁ, ମୁଁ ଏଠି ହ୍ୟାଙ୍ଗ କରିଦେଲେ ମୋର ଏମିତି ରହିଲା। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ଯିବ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ସେ ଗ୍ରାଇଣ୍ଡରକୁ ନେଇ ସେଇ ଏକା କଥା ମୁଁ ଦେଉଛି। ଗ୍ରାଇଣ୍ଡରରେ ଆପଣ ଦେଖିପାରୁଥିବେ ରବର ଚାରିଟା ଲାଗିଛି। ଏଇଠି ଦେଖିପାରୁଥିବେ, ଏ ଯେଉଁ ସାଇଡ଼୍ରେ ଯେଉଁ ଚାରିଟା ରବର ଲାଗିଛି, ଆପଣ ଯେତେବେଳେ ଗ୍ରାଇଣ୍ଡର କରୁଛନ୍ତି, ଜାଗାରେ ରଖୁଛନ୍ତି ନା, ସେଇଟା କ'ଣ କ'ଣ ଏପଟ ସେପଟ କଲେ ସେ ଘୁରିକି ତାପରେ ଛିଡ଼ିଯାଏ, ନଷ୍ଟ ବି ହେଇଯାଏ ସେ ରବର ଗୁଡ଼ାକ। ସେଇଥିପାଇଁ ମୁଁ ଏଇ ଚାରିଟା ଟିପ୍ ଏଇଠି ବି ଆପଣମାନେ ଦେଖି ୟୁଜ୍ କରିପାରିବେ। ଦେଖନ୍ତୁ, ଏ ଚାରିଟା ଟିପ୍ ନା ଆପଣ କ'ଣ କରିବେ, କେମିତି ରଖିବେ, ପୁରା ଫିକ୍ସ କରିନେବେ, ଯେମିତିକି ମୁଁ ଫିକ୍ସ କରିବି। ଦେଖନ୍ତୁ, ଚାରିଟା ଆପଣମାନେ ଏଇ ଟାଇପ୍ର ରଖିଦେଲେ, ମୁଁ ଯେମିତି ରଖିଦେଲି। ତାପରେ କ'ଣ କରିବେ ନା ଡବଲ୍ ଟେପ୍ ନେଇ ଆସିବେ। ଆପଣଙ୍କ ଘରେ ତ ଡବଲ୍ ଟେପ୍ ଥିବ ନା। ଡବଲ୍ ଟେପ୍ ଆପଣମାନେ ଯଦି ନଥିବ, ଆପଣଙ୍କର ମାର୍କେଟରୁ ଯାଇକି ଆପଣଙ୍କ ପାଖରେ ଯଦି ମିଳିବ ତାକୁ ନେଇ ଆସିବେ। ତାକୁ ଆପଣମାନେ ଛୋଟ ଛୋଟ ପିସ୍ ନା କାଟି ନେବେ, ଯେମିତି ମୁଁ କାଟି ନେଲି। ତାକୁ ଠିପି ଉପରେ ଆପଣମାନେ ଏମିତି ରଖିଦେବେ, ପୁରା ବଢ଼ିଆ ସେ ଆପଣମାନେ ରଖିଦେବେ। ଦେଖିବେ ଆପଣଙ୍କର ଯେଉଁ ତା'ର ଚାରିପଟେ ଯେଉଁ ରବର ଟାଇପ୍ର ଲାଗିଛି, ଛିଡ଼ି ଯାଉଥିଲା, ନଷ୍ଟ ହେଇଯାଉଥିଲା, ଆପଣ କିଣିବାକୁ ପଡ଼ୁଥିଲା, ଖାଲି ଅଯଥା ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା ନା। ସେଥିପାଇଁ ଆପଣମାନେ କ'ଣ କରିବେ, ଏଇ ଟାଇପ୍ର ଆପଣମାନେ କରିକି ଦେଖିବେ, ସେଭ୍ କରି ରଖନ୍ତୁ, ଦେଖିବେ ଆପଣଙ୍କର ଜମା ବି ନଷ୍ଟ ହେବନି। ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ, ମୁଁ କାଟିଦେଲି। ଦେଖନ୍ତୁ, ଚାରିଟା ମୋର ଏଠି କାଟିବାର ଥିଲା, ମୁଁ ଚାରିଟା ଦରକାର ଥିଲା, ମୁଁ ଚାରିଟା ଏଇଠି ନେଇଗଲି।
ଦେଖନ୍ତୁ, ଏଇ ଟାଇପ୍ର କରିକି ଆପଣମାନେ ତାକୁ ଲଗେଇଦେବେ ଠିପି ଉପରେ ସବୁ। ବୋତଲର ଠିପି, ଯେଉଁ ବୋତଲ ଫୋପାଡ଼ି ଦେଉଛନ୍ତି, ଠିପି ଫୋପାଡ଼ି ଦେଉଛନ୍ତି, ଏମାନେ କେତେ କାମରେ ଆସୁଛି ଦେଖନ୍ତୁ ସାଙ୍ଗମାନେ। ଯେଉଁଟା ଆପଣମାନେ ଭାବୁଥିବେ ୱେଷ୍ଟ ଜିନିଷ, ଯେଉଁଟା ଦରକାର ନାହିଁ, ସେଇଟା କିନ୍ତୁ ରିୟୁଜ୍ ହେଇପାରିବ। ଆଉ ଥରେ ଟିକେ ବୁଦ୍ଧି ଖର୍ଚ୍ଚ କରିଦେଲେ ଆଉ ଗୋଟେ କାମରେ ହିଁ ଲାଗିପାରିବ। ଦେଖନ୍ତୁ, ଏଇ ଟାଇପ୍ର କରିକି ଆପଣମାନେ ସବୁ ଖୋଲିଦେଲେ। ଡବଲ୍ ଟେପ୍ରେ ତାର ଉପର ସବୁଟା ମୁଁ ଖୋଲିଦେଲି। ତାପରେ ଆପଣ ଦେଖନ୍ତୁ ମୁଁ କ'ଣ କରୁଛି। ଏଇଟାକୁ ନେଇକି ଆପଣମାନେ କ'ଣ କରିବେ, ଡବଲ୍ ଟେପ୍ଟା ମୁଁ ଏମିତି ରଖିଦେଲି। ତାପରେ ଆପଣ ଦେଖିବେ, ସେ ଗ୍ରାଇଣ୍ଡର ଆପଣ ଦେଖୁଥିବେ, ତାକୁ ସେଟିଂ କରିବେ। ସେ ରବର ଉପରେ କେମିତି ସେଟିଂ କରୁଛି ଆପଣ ଦେଖନ୍ତୁ। ଏମିତି ନେଇଯିବେ, ତାପରେ ଆପଣମାନେ ଲଗେଇଦେବେ। ସେ ରବର ଉପରେ ଆପଣମାନେ ଲଗେଇଦେବେ ଗୋଡ଼ ଗୁଡ଼ାକ। ମାନେ ସେଇଟା ମୁଁ କହୁଛି, ସେ ସାଇଡ଼୍ରେ ଯେଉଁ ଚାରିଟା ଲାଗିଛି ସେଇଟାକୁ ଗୋଡ଼ ବୋଲି ଭାବୁଛି। ଆପଣମାନେ ଏମିତି କରିକି ରଖିଦେବେ। ଦେଖନ୍ତୁ, ମୁଁ ଏମିତି ରଖିଦେଲି। ତାପରେ ଆପଣମାନେ ଏମିତିକୁ ଉଲଟେଇ ଦେବେ। ଦେଖନ୍ତୁ, ଉଲଟେଇ ଦେଇକି ରଖିଦେବେ, ସିଏ ବି ଉଚ୍ଚା ହେଇକି ରହିବ। ଆପଣମାନେ ଯେଉଁ ଯାହା ସବୁ ପଡ଼ିଥିବ, ଆପଣ ହାତ ଇଏ କରିକି ପୋଛି ବି ପାରିବେ। ପୁରା ଭିତରଟା ଆପଣମାନେ ଆରାମସେ କ୍ଲିନ୍ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ରଖିବେ, ଯେମିତି ଚାହିଁବେ ସେମିତି ଆପଣଙ୍କର ଏମିତି ଲଗାଉଛି। ଏପଟେ ଚାହିଁଲେ ସେପଟେ ଯିବ, ସେପଟେ ଯିବେ, ଯେଉଁଠି ଆପଣ ଚାହିଁବେ ଚକ ଟାଇପ୍ର ଆପଣମାନେ ତାକୁ ନେଇପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ସମସ୍ତଙ୍କୁ ୟୁଜଫୁଲ୍ ହେଇଥିବ, ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, bye, take care, love you all friends, thank you.